ରଚନା ଇ ଶିକ୍ଷାର ଗୁରୁତ୍ୱ। ଉପକ୍ରମ। ବର୍ତ୍ତମାନ ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ। ସୂଚନା ପ୍ରଯୁକ୍ତିର ବିକାଶ ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ଇଣ୍ଟରନେଟ୍, କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାକୁ ଇ ଶିକ୍ଷା ବା ଅନଲାଇନ୍ ଶିକ୍ଷା କୁହାଯାଏ। ଏହା ଆଜିର ଯୁଗରେ ଏକ ଆଧୁନିକ, ସହଜ ଓ ପ୍ରଭାବଶାଳୀ ଶିକ୍ଷା ପଦ୍ଧତି ଭାବେ ପରିଚିତ। ଇ ଶିକ୍ଷାର ଗୁରୁତ୍ୱ। ଇ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ଯେକୌଣସି ସ୍ଥାନରୁ ଓ ଯେକୌଣସି ସମୟରେ ପାଠ ପଢ଼ିପାରନ୍ତି। ଏହା ସମୟ ଓ ଅର୍ଥର ସଞ୍ଚୟ କରେ। ଜଣେ ଛାତ୍ର ନିଜ ଗତି ଅନୁଯାୟୀ ପାଠକୁ ବାରମ୍ବାର ଦେଖି ବୁଝିପାରେ। ଶିକ୍ଷକମାନେ ମଧ୍ୟ ଚିତ୍ର, ଭିଡ଼ିଓ ଓ ଆନିମେସନ୍ ମାଧ୍ୟମରେ ସହଜରେ ବିଷୟ ବୁଝାଇ ପାରନ୍ତି। ଏହା ଫଳରେ ଶିକ୍ଷା ଅଧିକ ଆକର୍ଷଣୀୟ ଓ ସହଜ ହୋଇଥାଏ। କୋଭିଡ଼-19 ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ଇ ଶିକ୍ଷା ମାଧ୍ୟମରେ ପାଠପଢ଼ା ଚାଲିଥିଲା। ଏହା ପ୍ରମାଣ କରିଥିଲା ଯେ ଇ ଶିକ୍ଷା ଆଧୁନିକ ଶିକ୍ଷା ବ୍ୟବସ୍ଥାର ଏକ ଅପରିହାର୍ଯ୍ୟ ଅଂଶ। ଇ ଶିକ୍ଷାର ସୁବିଧା। ଇ ଶିକ୍ଷାର ଅନେକ ସୁବିଧା ରହିଛି। ଘରେ ବସି ଉତ୍ତମ ଶିକ୍ଷକଙ୍କଠାରୁ ଶିକ୍ଷା ଗ୍ରହଣ କରାଯାଇପାରେ। ବିଭିନ୍ନ ବିଷୟର ଭିଡ଼ିଓ, ଇ ପୁସ୍ତକ, ଅନଲାଇନ୍ ପରୀକ୍ଷା ଓ ଅଭ୍ୟାସ ପ୍ରଶ୍ନ ସହଜରେ ମିଳିଥାଏ। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ କମ୍ପ୍ୟୁଟର ଜ୍ଞାନ, ସୂଚନା ସଂଗ୍ରହ କରିବାର କୌଶଳ ଓ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଇ ଶିକ୍ଷାର ଅସୁବିଧା। ଇ ଶିକ୍ଷାର କିଛି ଅସୁବିଧା ମଧ୍ୟ ରହିଛି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, କମ୍ପ୍ୟୁଟର କିମ୍ବା ଭଲ ଇଣ୍ଟରନେଟ୍ ସୁବିଧା ନଥାଏ। ଦୀର୍ଘ ସମୟ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କଲେ ଆଖି ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଏହାଛଡ଼ା ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବା ବଦଳରେ ଅନ୍ୟ କାର୍ଯ୍ୟରେ ସମୟ ନଷ୍ଟ କରିଥାନ୍ତି। ଉପସଂହାର। ଇ ଶିକ୍ଷା ହେଉଛି ଆଧୁନିକ ଯୁଗର ଏକ ଅମୂଲ୍ୟ ଉପହାର। ଏହା ପାରମ୍ପରିକ ଶିକ୍ଷାର ବିକଳ୍ପ ନୁହେଁ, ବରଂ ଏକ ସହାୟକ ବ୍ୟବସ୍ଥା। ଯଦି ଆମେ ଏହାର ସଠିକ୍ ବ୍ୟବହାର କରିବା, ତେବେ ଜ୍ଞାନ ଆହରଣ ସହଜ ହେବ ଓ ଆମେ ଭବିଷ୍ୟତର ସମସ୍ୟାକୁ ସଫଳତାର ସହ ସାମ୍ନା କରିପାରିବା। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଇ ଶିକ୍ଷାର ସଦୁପଯୋଗ କରି ନିଜ ଜ୍ଞାନ ଓ ଦକ୍ଷତା ବୃଦ୍ଧି କରିବା ଉଚିତ।